ଆଗରୁ 21ଟା ଗାଡ଼ି ଦିଆଯାଇଥିଲା। ଆଉ ତା ଛଡ଼ା ଯେହେତୁ ପପୁଲେସନ୍ ଯେନ୍ ହିସାବରେ ଟାଉନସିପ୍ଟା ବଢ଼ିଛି, ପପୁଲେସନ୍ ବହୁତ ମାତ୍ରାରେ ବଢ଼ିଯାଇଛି, ତ କେତେଟା ଜାଗାକେ ଆମର ଗାଡ଼ି ମାନେ ଯାଇ ନାଇଁ ପାରୁଛେ। ସେଥିର ଲାଗି ଡିମାଣ୍ଡ ଥିଲା ଯେ ଆହୁରି ଗାଡ଼ି ଅଣାଯାଉ ବୋଲିକିରି। ସେଥିର ଲାଗି ଆଉ 25ଟା ଗାଡ଼ି ଅଣାଯାଇଛି। ସେ ଭିତରେ ଆଜି 17ଟା ଗାଡ଼ି ଆସିছে, ଆଉ ବାକିଟା ଆସିବାର ଅଛି। ଆଉ ଆମର ଯେନ୍ଟା ମୂଳ ଲକ୍ଷ୍ୟ ଥିଲା ଯେ ଟାଉନ୍କେ ସଫାସୁତୁରା ରଖିବା, ତ ସେଥିର ଲାଗି ଗାଡ଼ି ମାନେ ଅଣାଯାଇଛି। ମୁଇଁ ସମସ୍ତଙ୍କୁ ନିବେଦନ କରିବି, ଆବର୍ଜନା ବର୍ଜ୍ୟବସ୍ତୁ ଯାହା କିଛି ବି ଆମ ଗାଡ଼ିରେ ଦିଆଯାଉଛି ଓଦା ଶୁଖିଲା, ସେଟା ସେପାରେଟ୍ କରିକିରି ପକାଇବେ, ଯାହାଦ୍ୱାରା କି ଆମର ମେମ୍ବର୍ସ ମାନେ ସେଟା ସର୍ଟିଂ କରିକିରି ସେଥିରୁ ପ୍ରୋସେସିଂ କରିକି ତାନୁ ଆମର ଖତ ବି ବାହାର କରୁଛନ୍। ବିଭିନ୍ନ ପ୍ରକାର ପାଇଁ ସେଟା ବାହାରକେ ଯାଇକିରି ପ୍ଲାଷ୍ଟିକ୍ ଯେନ୍ଟା ବାହାରକେ ଯାଇକିରି ଅନ୍ୟ ପଦାର୍ଥ ମାନେ ସବୁ ତିଆରି କରବାନେ ସାହାଯ୍ୟ କରୁଛନ୍। ତ ସର୍ଟିଂ କରିକି ଦେବା ଲାଗି ମୁଇଁ ନିବେଦନ କରବି। ଆଉ ସମସ୍ତଙ୍କ ଡ୍ୟୁଟି ଅଛି, ଖାଲି ମ୍ୟୁନିସିପାଲିଟି ସଫା ସୁତୁରା କରିବା ବୋଲିକିରି ମାନେ ନାଇଁନ। ସମସ୍ତ ନାଗରିକଙ୍କର କର୍ତ୍ତବ୍ୟ ଅଛି ଯେ ନିଜେ ନିଜେ ନିଜର କାମ ବୋଲିକିରି ଭାବିକିରି ଯଦି ବି ଟିକେ ସଫାସୁତୁରା ରଖମା ଆମ ପରିବେଶକେ, ନିଶ୍ଚିତ ଭାବରେ ପରିବେଶ ସୁସ୍ଥ ରହିବା, ତାର ସାଙ୍ଗେ ସାଙ୍ଗେ ସମସ୍ତେ ସୁସ୍ଥ। ଦେଖୁନ୍, ମ୍ୟୁନିସିପାଲିଟି ନିଜେ ତ ନିଶ୍ଚିତ ଭାବରେ କରବା, ତାର ଛଡ଼ା ଏଇଟା ହାୟରିଂ ବେସିସ୍ରେ ଅଣାଯାଇଛେ। ହାୟରିଂ ବେସିସ୍ରେ ଗୋଟେ କମ୍ପାନୀକେ ଦିଆଯାଇଛି, ABC କମ୍ପାନୀକେ। ସେମାନେ ବି ତାଙ୍କର ଯାହା କିଛି ଏଗ୍ରିମେଣ୍ଟ କରାଯାଇଛି, ସେ ତାଙ୍କର ଯେନ୍ ପିଲାମାନେ ଦେଇଛନ୍ କେତେଟା, ସେ ପିଲାମାନେ ହିଁ କରବେ, ଆଉ ଆମର ମ୍ୟୁନିସିପାଲିଟି ବି କୋଅପରେସନ୍।